ବେଦ ଅନୁସାରେ ରୋଗ ପାଇଁ ପଥ୍ୟ ଓ ଅପଥ୍ୟ। ବିଗତ କିଛି ଅଧ୍ୟାୟମାନଙ୍କରେ ଆମେ ଆଲୋଚନା କରୁଛନ୍ତି ବେଦ ଓ ଶାସ୍ତ୍ର ଅନୁସାରେ ମଣିଷର ଦିନଚର୍ଯ୍ୟା, ରାତିଚର୍ଯ୍ୟା ଓ ଖାଦ୍ୟପାନୀୟ କିପରି ହେବା ଉଚିତ। ଆଜିର ଅଧ୍ୟାୟରେ ଆଲୋଚନା କରିବା, ଯଦି ମଣିଷ ବେଦ ଓ ଶାସ୍ତ୍ର ଅନୁସାରେ ପରାମର୍ଶ ଦିଆଯାଇଥିବା ରୁଟିନ୍ ନ ମାନେ, ତେବେ କି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ଓ ଏଥିପାଇଁ କ'ଣ ପଥ୍ୟ ଓ ଅପଥ୍ୟ ଅଟେ। ପ୍ରଥମେ ଦେଖିବା ବାତଦୋଷରୁ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟା, ଯେମିତି ଆର୍ଥ୍ରାଇଟିସ୍, ରିଉମାଟିଜିମ୍, ସ୍ପଣ୍ଡିଲାଇଟିସ୍, ଗଣ୍ଠି ଯନ୍ତ୍ରଣା ଓ ଗ୍ୟାଷ୍ଟ୍ରିକ୍ ଇତ୍ୟାଦି। ଏହି ରୋଗ ପାଇଁ ପଥ୍ୟ ବା କ'ଣ ଖାଇବା ଭଲ? ଏହି ରୋଗ ପାଇଁ ବିନ୍ସ, ବନ୍ଧାକୋବି, ସଜନା ଶାଗ, ସଜନା ଛୁଇଁ ଓ ସଜନା ଫୁଲକୁ ଖିଆଯାଇପାରେ। ଏହିସବୁକୁ ଅଦା, ରସୁଣ ଦେଇ ସିଝାଇ ଖାଇଲେ ଉପଶମ ମିଳିଥାଏ। ଏହି ରୋଗ ପାଇଁ କ'ଣ ଅପଥ୍ୟ ବା କ'ଣ ଖାଇବାକୁ ବାରଣ କରାଯାଇଛି? ଚଣା, ମସୁର, ରାଜମା, ଚାଉଳ, ଫୁଲକୋବି, ଆଳୁ, ମଟର, କାକୁଡ଼ି, ଟମାଟୋ, ଲେମ୍ବୁ, କମଳା, ଅଙ୍ଗୁର, ଦହି, ଆଚାର ଆଦି ଖଟା ଜାତୀୟ ଖାଦ୍ୟକୁ ବାରଣ କରାଯାଇଛି। ଏହି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଥିବା ଲୋକମାନେ ଥଣ୍ଡା ପାଣିରେ ଗାଧୋଇବା ପାଇଁ ମନା କରାଯାଇଛି। ଯେଉଁ ସ୍ଥାନରେ ଫୁଲା ବା ଯନ୍ତ୍ରଣା ଥିବ, ସେଠି ଗରମ ପାଣିରେ ଲୁଣ ପକାଇ ସେକ ଦେଲେ ଉପଶମ ମିଳିଥାଏ। ଏବେ ଦେଖିବା ପିତ୍ତଦୋଷରୁ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟା, ଯେମିତି ଅମ୍ଳ, ଏସିଡ଼ିଟି, ବଦହଜମି ବା ପାଚନ ସମ୍ବନ୍ଧୀୟ ରୋଗ ବା ପୁରାତନ ଜ୍ୱର ଇତ୍ୟାଦି। ଏହି ରୋଗ ପାଇଁ ପଥ୍ୟ ବା କ'ଣ ଖାଇବା ଭଲ? ଏହି ରୋଗ ଭୋଗୁଥିବା ଲୋକମାନେ ହାଲୁକା ଖାଦ୍ୟ ଖାଇବା ଉଚିତ। ପୁରା ଗହମ ଅଟାରୁ ପ୍ରସ୍ତୁତ ପତଳା ରୁଟି, ଦଲିଆ, ସହଜରେ ହଜମ ହୋଇପାରୁଥିବା ସିଝା ପରିବା ଏଥିପାଇଁ ଭଲ ଅଟେ। ନଡ଼ିଆ ପାଣି ଓ କ୍ଷୀର ଏହି ରୋଗ ପାଇଁ ଖୁବ୍ ଭଲ ଅଟେ। ଅପଥ୍ୟ ବା କ'ଣ ଖାଇବାକୁ ବାରଣ କରାଯାଇଛି? ଏହି ରୋଗ ଭୋଗୁଥିବା ଲୋକମାନେ ନଡ଼ିଆ ପାଣି ପିଇଲେ ଭଲ ହୋଇଥାଏ, କିନ୍ତୁ ନଡ଼ିଆ ଶସ ଖାଇବାକୁ ମନା କରାଯାଇଛି। ବାଇଗଣ, କଞ୍ଚା ଓ ଶୁଖିଲା ଲଙ୍କା, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି। ଏବେ ଦେଖିବା କଫ ଦୋଷରୁ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟା, ଯେମିତି କଫ, ଥଣ୍ଡା, ଶ୍ୱାସ, ଛାତି, ଗଳା, ନାକ ଓ ଶ୍ୱାସ ସମ୍ବନ୍ଧୀୟ ରୋଗ ଇତ୍ୟାଦି। ପଥ୍ୟ ବା କ'ଣ ଖାଇବା ଭଲ? ଏହି ରୋଗ ପାଇଁ ସତେଜ ଓ ଉଷୁମ ଖାଦ୍ୟ ଏଥିପାଇଁ ଭଲ ଅଟେ। ଅଳ୍ପ ହଳଦୀ ମିଶା ଉଷୁମ କ୍ଷୀର, ଶୁଣ୍ଠି, ଖଜୁର ଏଥିପାଇଁ ଖୁବ୍ ଭଲ ଅଟେ। ଗୋଲମରିଚ ଏହି ରୋଗ ପାଇଁ ଭଲ ଔଷଧ ଅଟେ। ହରିଡ଼ା ମଧ୍ୟ ଏଥିପାଇଁ ଭଲ କାମ କରିଥାଏ। ଚଣା, ରୁଟି ଓ ବଥୁଆ ଶାଗ ଏହି ରୋଗ ପାଇଁ ଭଲ ଖାଦ୍ୟ ଅଟେ। ଅପଥ୍ୟ ବା କ'ଣ ଖାଇବାକୁ ବାରଣ କରାଯାଇଛି? ମସୁର, ମଟର, ରାଜମା, ଫୁଲକୋବି, କମଳା, ଅଙ୍ଗୁର, କାକୁଡ଼ି, ଦହି, ଆଚାର ଆଦି ଖଟା ଜାତୀୟ ଖାଦ୍ୟ, ତେଲ, ଘିଅ ଆଦି ବାରଣ କରାଯାଇଛି। ଖାଦ୍ୟ ପ୍ରସ୍ତୁତ ପାଇଁ ଅଳ୍ପ ପରିମାଣର ସୋରିଷ ତେଲ ବ୍ୟବହାର କରାଯାଇପାରେ। ଯେଉଁମାନଙ୍କର ଡାଇବେଟିସ୍ ପରି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏହି ରୋଗ ପାଇଁ କ'ଣ ପଥ୍ୟ ବା କ'ଣ ଖାଇବା ଭଲ? ଏହି ରୋଗ ଭୋଗୁଥିବା ଲୋକମାନେ ଗହମ, ବୁଟ ଓ ସୋୟାରୁ ପ୍ରସ୍ତୁତ ମିକ୍ସ ଅଟାରେ ତିଆରି ରୁଟି ଖାଇପାରିବେ। ଜାମୁ, କଲରା, କଷା, ପିତା ଓ ତିକ୍ତ ଆଦି ଖାଦ୍ୟ ଏହି ରୋଗ ପାଇଁ ଭଲ ଅଟେ। ନିମ ଓ ବେଲପତ୍ର ଏହି ରୋଗ ପାଇଁ ବେଶୀ ଉପକାରୀ ଅଟେ। ଯେଉଁମାନଙ୍କର ବ୍ଲଡ଼ ସୁଗାର କମ୍ ଥିବ, ସେମାନେ ପିଜୁଳି, ସେଓ, ଡାଳିମ୍ବ, ଅମୃତଭଣ୍ଡା ଆଦି ଖାଇପାରିବେ। ଅପଥ୍ୟ ବା କ'ଣ ଖାଇବାକୁ ବାରଣ କରାଯାଇଛି? ଆମ୍ବ, କଦଳୀ ଆଦି ପାଚିଲା ଖାଦ୍ୟ, ଭାତ, ଆଳୁ ଆଦି କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଏଥିପାଇଁ ବାରଣ କରାଯାଇଛି। ଏହି ରୋଗ ପାଇଁ ଗୁଡ଼ମାର ଏକ ଭଲ ଔଷଧ ଭାବରେ ବିବେଚନା କରାଯାଇଛି। ଯେଉଁମାନଙ୍କର ପାଇଲ୍ସ ବା ଅର୍ସ ପରି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ପଥ୍ୟ ବା କ'ଣ ଖାଇବା ଭଲ? ଏହି ରୋଗ ଭୋଗୁଥିବା ଲୋକମାନେ ସାଧାରଣ ଖାଦ୍ୟ, ପନିପରିବା ଖାଇପାରିବେ। ଶୋଇବା ପୂର୍ବରୁ ଅଧିକ ପାଣି ପିଇବା ଭଲ। ଯେମିତି କନଷ୍ଟିପେସନ୍ ବା ମଳବଦ୍ଧତା ନ ହୁଏ, ସେଥିପାଇଁ ହଜମ ହୋଇପାରୁଥିବା ଖାଦ୍ୟ ଖାଇବା ଉଚିତ। ଅପଥ୍ୟ ବା କ'ଣ ଖାଇବାକୁ ବାରଣ କରାଯାଇଛି? କଞ୍ଚା ଆମ୍ବ, ବାଇଗଣ, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କନଷ୍ଟିପେସନ୍ ବା ମଳବଦ୍ଧତା କମାଇବା ପାଇଁ ହରିଡ଼ା ଗୁଣ୍ଡ ବା ତ୍ରିଫଳା ପାଉଡ଼ର ବ୍ୟବହାର କରାଯାଇପାରେ। ଯେଉଁମାନଙ୍କର ହୃଦଜନିତ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ପଥ୍ୟ ବା କ'ଣ ଖାଇବା ଭଲ? ସାଧାରଣ ଖାଦ୍ୟ, ପନିପରିବା ସେମାନେ ଖାଇପାରିବେ। ସବୁଜ ପନିପରିବା, ତନ୍ତୁଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଇଲେ ଭଲ। ସେଓ, ଅମୃତଭଣ୍ଡା, କମଳା, ଗାଈ କ୍ଷୀର ସେମାନଙ୍କ ପାଇଁ ଭଲ ଅଟେ। ଅଳ୍ପ ପରିମାଣର ଇସବଗୁଲ ମଧ୍ୟ କେବେ କେବେ ଖିଆଯାଇପାରେ। ଅପଥ୍ୟ ବା କ'ଣ ଖାଇବାକୁ ବାରଣ କରାଯାଇଛି? ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ, ଲୁଣ ଓ ଚର୍ବି ଜାତୀୟ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି। ଏହି ରୋଗ ପାଇଁ ଅର୍ଜୁନ ଛାଲର କାଢ଼ା ଭଲ ଔଷଧ ଭାବରେ ବିବେଚନା କରାଯାଏ। ଯେଉଁମାନଙ୍କର ଜଣ୍ଡିସ୍ ପରି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ପଥ୍ୟ ବା କ'ଣ ଖାଇବା ଭଲ? ସିଝା ଖାଦ୍ୟ, ପନିପରିବା, ଗହମ ଓ ବାର୍ଲିରୁ ପ୍ରସ୍ତୁତ ରୁଟି, ଲାଉ, ସିଝା ସବୁଜ ବୁଟ ଓ ଡାଲି ଜାତୀୟ ଖାଦ୍ୟ ଏବଂ ହାଲକା ଖାଦ୍ୟ ସେମାନେ ଖାଇପାରିବେ। ଅପଥ୍ୟ ବା କ'ଣ ଖାଇବାକୁ ବାରଣ କରାଯାଇଛି? ଅଧିକ ତେଲ, ଘିଅ, ଚର୍ବି ଜାତୀୟ ଖାଦ୍ୟ, ହଳଦିଆ ରଙ୍ଗର ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ, ଲଙ୍କା, କ୍ଷୀର ଆଦିକୁ ବାରଣ କରାଯାଇଛି। ଯେଉଁମାନଙ୍କର ଥାଇରଏଡ଼୍ ପରି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏହି ରୋଗ ସାଧାରଣତଃ ଥାଇରକ୍ସିନ୍ ନାମକ ହରମୋନ୍ କ୍ଷରଣ କମ୍ ହେବାରୁ ହୋଇଥାଏ। ପଥ୍ୟ ବା କ'ଣ ଖାଇବା ଭଲ? ସାଧାରଣ ସ୍ୱାସ୍ଥ୍ୟ ପାଇଁ ଯାହା ଭଲ ସେହି ଖାଦ୍ୟ, ପନିପରିବା ଏମାନେ ଖାଇପାରିବେ। ପ୍ରାକୃତିକ ଭାବରେ ପାଚିଥିବା ଫଳ, ଗହମ, ବୁଟ ଓ ସୋୟାରୁ ପ୍ରସ୍ତୁତ ମିକ୍ସ ଅଟାର ରୁଟି ସେମାନଙ୍କ ପାଇଁ ଭଲ ଅଟେ। ଆୟୋଡ଼ିନ୍ ଯୁକ୍ତ ଫଳ ଓ ପରିବା ସେମାନଙ୍କ ପାଇଁ ଖୁବ୍ ଭଲ ଅଟେ। ଅପଥ୍ୟ ବା କ'ଣ ଖାଇବାକୁ ବାରଣ କରାଯାଇଛି? ଆମ୍ବ, ଟମାଟୋ, ଆଚାର, ଲେମ୍ବୁ, ଫୁଲକୋବି, କାର୍ବାଇଡ଼ ଦ୍ୱାରା ପାଚିଥିବା ଫଳ ଆଦିକୁ ଖାଇବାକୁ ବାରଣ କରାଯାଇଛି। ଏହି ରୋଗ ପାଇଁ କଞ୍ଚନାର ଗଛର ଛାଲିକୁ ଭଲ ଔଷଧ ଭାବରେ ବିବେଚନା କରାଯାଇଛି। ଯେଉଁମାନଙ୍କର ମୋଟାପଣ ପରି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଅତ୍ୟଧିକ ମୋଟା ଓ ଅଧିକ ଶାରୀରିକ ଓଜନ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ଅନେକ ରୋଗ ସୃଷ୍ଟି କରିଥାଏ। ପଥ୍ୟ ବା କ'ଣ ଖାଇବା ଭଲ? ସବୁଜ ପନିପରିବା, ସବୁଜ ପତ୍ର ଜାତୀୟ ଖାଦ୍ୟ, ହାଲକା ତନ୍ତୁଯୁକ୍ତ ଖାଦ୍ୟ ଖାଇପାରିବେ। ସକାଳେ ଉଷୁମ ପାଣି ପିଇବା, ଶାରୀରିକ ପରିଶ୍ରମ କରିବା, ସନ୍ଧ୍ୟା ସକାଳେ ଚାଲିବା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ଅପଥ୍ୟ ବା କ'ଣ ଖାଇବାକୁ ବାରଣ କରାଯାଇଛି? ଗରିଷ୍ଠ ଖାଦ୍ୟ, ତେଲ ମସଲାଯୁକ୍ତ ଖାଦ୍ୟ, ମିଠା, ଚର୍ବି ଜାତୀୟ ଖାଦ୍ୟ ଖାଇବାକୁ ବାରଣ କରାଯାଇଛି। ଏହି ଅଧ୍ୟାୟରେ ଆଲୋଚନା କଲେ ବେଦ ଓ ଶାସ୍ତ୍ର ଅନୁସାରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ପାଇଁ କ'ଣ କ'ଣ ଖାଇବା ଭଲ ଏବଂ କ'ଣ ଖାଇବାକୁ ବାରଣ କରାଯାଇଛି। ଏହା ଥିଲା ବେଦ ଓ ସ୍ୱାସ୍ଥ୍ୟ ଉପରେ କିଛି ତଥ୍ୟ, ଯାହା ଆମେ ବିଗତ 9ଟି ଅଧ୍ୟାୟରେ ଆଲୋଚନା କରୁଛନ୍ତି। ଆଗାମୀ ଅଧ୍ୟାୟମାନଙ୍କରେ ମଣିଷର ବିଭିନ୍ନ ନାଡ଼ୀ ସଂସ୍ଥାନ ଓ ତତ୍ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ଏବଂ ଏହାର ଚେରମୂଳି ଚିକିତ୍ସା ଉପରେ ଆଲୋଚନା କରିବା। ଧନ୍ୟବାଦ।